ସୁପ୍ରଭାତ ପିଲାମାନେ, ମୁଁ ଆରତୀ ଗୁରୁମା। ଏବେ ଗଣିତ କ୍ଲାସ୍ କରିବା। ପ୍ରଥମେ ଆମେ ସବୁ କ'ଣ ଟିକେ ଅଭିନୟ କରିବା। ତମେ ସମସ୍ତେ ଠିଆ ହେଇଯାଅ, ଠିଆ ହେଇଯାଅ। ଆଚ୍ଛା ପିଲେ, ଟିକେ ମୁଣ୍ଡ ଛୁଇଁଦେଲା, ଟିକେ କାନ ଧରିଲା, ଟିକେ ଗାଲ ଛୁଇଁଦେଲା। ଆଚ୍ଛା, ଟିକେ ହସିଦେଲା, ହସିଦେଲ ନାଇଁ କି? ଟିକେ କାନ୍ଦିଲ, କାନ୍ଦିଲ, ଟିକେ ତାଳି ମାଇଲ। ଆଚ୍ଛା, ଟିକେ ଡେଇଁଲ, ଟିକେ ନିଜ ଜାଗାରେ ଦୌଡ଼ିଲ, ଟିକେ ବସି ପାଇଲା, ଟିକେ ଠିଆ ହେଲା। ଆଚ୍ଛା, ଟିକେ ଖାଇଦେଲ, ଟିକେ ପାଣି ପିଇଦିଅ, ଟିକେ ଶୋଇ ପାଇଲା, ଶୋଇକି ଟିକେ ଅଳସ ଦିଅ। ହଁ ପିଲେ, ଟିକେ ନାଚିଦେଲା। ଆଚ୍ଛା, ସବୁ କରିପାରୁଛ ନାଇଁ କି ପିଲେ? ଏଥର ଆମେ ସବୁ ଗୀତ ବୋଲିବା। ଗଣିତ ବହିରେ ଯୋଉ ଗୀତ ଅଛି, ତମେ ସବୁ ରେଡି ହେଇଯାଅ। ହଁ, ମୋ ସହିତ ଅଭିନୟ କରିକି ହେଲା ଗୀତ ବୋଲିବ। ଠିଆ ହେଇଯାଅ ଟିକେ। ଆଚ୍ଛା, ଆକାଶରେ କେତୋଟି ଜହ୍ନମାମୁଁ ଅଛନ୍ତି? ନା ଏକ, ନା କି? ତମର ସବୁ କେଇଟା ମୁଣ୍ଡ ଅଛି? ନା ଏକ। ହେଲା, ଏଇ ସେଇ ବିଷୟରେ ଗୋଟେ ଗୀତ ବୋଲିବା। ହେଲା, ମୋ ସହିତ ବୋଲିବ। ଠିକ ହେଇଯାଅ। ଆକାଶ ଦେଖ ଏକ ଜହ୍ନ ମାମୁଁ, ଆକାଶ ଦେଖ ଏକ ଜହ୍ନ ମାମୁଁ, ଦିଶଇ କେଡ଼େ ସୁନ୍ଦର, ଦିଶଇ କେଡ଼େ ସୁନ୍ଦର। ସବୁ ଜୀବର ତ ଏକଇ ମୁଣ୍ଡ, ସବୁ ଜୀବର ତ ଏକଇ ମୁଣ୍ଡ, ବୁଦ୍ଧିର ଅଟଇ ଘର, ବୁଦ୍ଧିର ଅଟଇ ଘର। ଏକ ଏକ ହୋଇ ହେଲେ ଏକାଠି, ଏକ ଏକ ହୋଇ ହେଲେ ଏକାଠି, ବସିଯାଏ ଏକ ମେଳା, ବସିଯାଏ ଏକ ମେଳା। ନାନା ଦରବ ମିଳେ ସେଠି ପୁଣି, ନାନା ଦରବ ମିଳେ ସେଠି ପୁଣି, ଦେଖା ହୁଏ ଚିହ୍ନା ଜଣା, ଦେଖା ହୁଏ ଚିହ୍ନା ଜଣା। ଏଇ ଗୀତଟି ବୋଲିଲେ ନାଇଁ କି? ତାହେଲେ ଜହ୍ନମାମୁଁ କେତୋଟି? ଏକ। ସମସ୍ତଙ୍କର କେଇଟା ମୁଣ୍ଡ ଅଛି? ଏକ, ନା କି? ହଁ, ସବୁ ମନେ ରଖିବ। ଆଚ୍ଛା, ଆଉ ଗୋଟେ ଗୀତ ବୋଲିବା। ନା ଦୁଇ ହେଲା। ଆଗରୁ ଦେଖିଲା ଦିଟା, ହେଲା ଦୁଇ। ତାହେଲେ ଆମର ଆଖି କେଇଟା ଅଛି? ଆଖି ଦେଖ, ଏକ, ଦୁଇ, ଆଖି ଅଛି ଦୁଇ। କାନ କେତୋଟି ଅଛି? ନା ଏକ, ଦୁଇ। ତାହେଲେ କାନ କେତୋଟି? ନା ଦୁଇ, ନା କି? ହାତ କେଇଟା ଅଛି ଆମର? ନା ଦିଟା। ଏଇଠି ଦେଖ, ଗୋଡ କେଇଟା? ନା ଦିଟା, ନା କି? ଏଇ ବିଷୟରେ ଟିକେ ଗୀତ ବୋଲିବା। ବୋଲ। ଦୁଇ ଆଖିରେ ସାରା ଜଗତକୁ, ବୋଲ, ଦୁଇ ଆଖିରେ ସାରା ଜଗତ ପାରୁଛନ୍ତି ଆମେ ଦେଖି, ପାରୁଛନ୍ତି ଆମେ ଦେଖି। ଦୁଇ କାନେ ଶୁଣି, ଦୁଇ କାନେ ଶୁଣି କେତେ କଥା ପୁଣି ପାରୁଛନ୍ତି ମନେ ରଖି, ପାରୁଛନ୍ତି ମନେ ରଖି। ଦୁଇ ହାତେ ଆମେ, ଦୁଇ ହାତେ ଆମେ କରୁଥିଲେ କାମ, କରୁଥିଲେ କାମ, ମିଳୁଥିବ ସଦା ଭାତ, ମିଳୁଥିବ ସଦା ଭାତ। ତେବେ ଜାଣ ଦୁଇ, ତେବେ ଜାଣ ଦୁଇ, ଗୋଡ଼ ଯିବ ନାହିଁ, ଗୋଡ଼ ଯିବ ନାହିଁ ପାତିବାକୁ କେବେ ହାତ, ପାତିବାକୁ କେବେ ହାତ। ପିଲେ, ଆମେ ଏଇ ଗୀତଟି ବୋଲିଦେଲେ ତ ଏଇଟା ତ ମନେ ରଖିଛ ନାଇଁ? ଆମେ ଆଉ ଥରେ ପୁଣି ପୁନରାବୃତ୍ତି କଲେ ଆଉ ଗୋଟେ ଗୀତ ବୋଲିଦବା। 1 ଠାରୁ 5 ପର୍ଯ୍ୟନ୍ତ ସଂଖ୍ୟା ନା କି? 1, 2, 3, 4, 5। ସେଇ 5 ଭିତରେ ସଂଖ୍ୟାରେ ଆମେ ଗୋଟେ ଗୀତ ବୋଲିବା। ବୋଲ, ବୋଲ, ଅଣ୍ଟାରେ ଦେଇଦେବା। ଏକ ନାଇଁ, ବୋଲ। ଏକ ଆସେ ଢଳି ଢଳି ଅଣ୍ଟାରେ ଦେଇ ହାତ। ଆଉଥରେ ବୋଲ। ଏକ ଆସେ ଢଳି ଢଳି ଅଣ୍ଟାରେ ଦେଇ ହାତ। ଦୁଇ ଆସେ ବଜାଇ ବାଜା, ତିନି ଗାଏ ଗୀତ। ଦୁଇ ଆସେ ବଜାଏ ବାଜା, ତିନି ଗାଏ ଗୀତ। ଚାରି ଆସେ ଖାତା ଧରି କଷି ବସେ ଗଣିତ। ଚାରି ଆସେ ଖାତା ଧରି କଷି ବସେ ଗଣିତ। ପାଞ୍ଚ ଗଲାଣି ଥାଳି ଧରି ଖାଇବ ବୋଲି ଭାତ। ପାଞ୍ଚ ଗଲାଣି ଥାଳି ଧରି ଖାଇବ ବୋଲି ଭାତ। ତାହେଲେ ଏକ କେମିତି ଅଣ୍ଟାରେ ହାତ ଦେଇକି ଢଳି ଢଳିକି ଯାଉଥିଲା। ଦୁଇ କଣ କରୁଥିଲା ନା ବଜା ବଜାଉଥିଲା। ତିନି ଏଠି କଣ କରୁଥିଲା ନା ଗୀତ ଗାଉଥିଲା। ଚାରି କଣ କଲା? ଖାତା ଧରି ଗଣିତ କଷୁଥିଲା। ଆଉ ପାଞ୍ଚ କଣ କରୁଥିଲା? ଥାଳି ଧରି ଯାଉଥିଲା ଭାତ ଖାଇବା ବୋଲି। ଭାତ ସକାଳେ ଖାଉନି ନା? ହଁ, ତମେ ପିଲେ ଏଥର ଟିକେ ବସି ପଡ, ସମସ୍ତେ ବସି ପଡ। ବସି ପଡିଲ? ଆଚ୍ଛା, 1ଠୁ 10 ପର୍ଯ୍ୟନ୍ତ ସଂଖ୍ୟା ବୋଲ। ବୋଲ, ଆଙ୍ଗୁଠି ଦେଖାଅ। 1, 2, 3, 4, 5, 6, 7, 8, 9, 1ରେ 0 10, 1ରେ 0 10। ଆଉ ଥରେ ବୋଲିବା। 1, 2, 3, 4, 5, 6, 7, 8, 9, 1ରେ 0 10, 1ରେ 0 10। ପିଲା, ଆମେ 1ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟା ବୋଲିଲେ। ଆପରେ ଆମେ 10 ଠାରୁ 1 ପର୍ଯ୍ୟନ୍ତ ପଛୁଆ ସଂଖ୍ୟା ବୋଲିବା। ବୋଲିଲ? 10, 9, 8, 7, 6, 5, 4, 3, 2, 1। ଆଉ ଥରେ ପଛ ସଂଖ୍ୟା ବୋଲିବା 10 ଠାରୁ 1 ପର୍ଯ୍ୟନ୍ତ। 10, 9, 8, 7, 6, 5, 4, 3, 2, 1। ବୋଲିଲେ ଆମେ ଏଇ ପର୍ଯ୍ୟନ୍ତ, ନାଇଁ କି? ଆଚ୍ଛା ପିଲେ, ଏଇ ଦେଖ, 1 ଅଛି, 2 ହେଲା। ତାହେଲେ 1 ପରେ କିଏ ନା 2, ନା କି? ତାହେଲେ 1, ଏଠି 2, 1 ପରେ 2, ଏଠି 2, ଏଇଟା ହେଲା 2। 2 ପୂର୍ବରୁ କିଏ ଅଛି ନା 1। ସବୁ ମନେ ରଖିବ, ନା କି? ଆଚ୍ଛା, ତମେ ଏଥରିକ କଣ କର, ଟିକେ CW ବସିକି ବସିଛ, CW ଖାତା ପେନସିଲ ବାହାର କର। CW ଖାତା ପେନସିଲ ବାହାର କର। CW ଖାତା ବାହାର କଲା। ଦେଖ, ମୁଁ ତମକୁ କେତେ ସଂଖ୍ୟା ସବୁ ଲେଖିବି, ତମେ କ୍ରମ ଅନୁସାରେ ଲେଖିବ, ନା କି? ମୁଁ ତମେ ଏପଟ ସେପଟ କରି ସଂଖ୍ୟା ସବୁ ଲେଖିଦେବି, ତମେ ସେ କୋଠରୀ ଭିତରେ, ଗୋଟେ ଘର ଭିତରେ ଲେଖିବି, ତମେ ସେ ସଂଖ୍ୟାକୁ ସମାନ ଭାବରେ କ୍ରମ ଅନୁସାରେ କାହା ପରେ କୋଉ ସଂଖ୍ୟା, 1 ପରେ 2, 2 ପରେ 3, କେମିତି ସଂଖ୍ୟା ଲେଖିବ, ନା କି? ଦେଖ ଦେଖ, ମୁଁ ଏଠି ସଂଖ୍ୟା ଦେଇଛି, ଏମିତି ଗୋଟେ ଲେଖ। ତମେ ସବୁ ଘର ଅଛି, ଗୋଟେ ଘରେ ଛାଡି ଗୋଟେ ଘରେ ଗୋଟେ ଗୋଟେ ସଂଖ୍ୟା ସବୁ ଲେଖ। ଲେଖ, ଏଠି ଗୋଟେ ସଂଖ୍ୟା ଲେଖ, ଏଠି ଗୋଟେ ସଂଖ୍ୟା ଲେଖ। ଲେଖ। ତାପରେ ଏଇ ଗୋଟେ ସଂଖ୍ୟା ଲେଖ। ଦେଖ, ଏମିତି ସବୁ କୋଠରୀ ଭିତରେ ସଂଖ୍ୟା ସବୁ ଲେଖିଲ? ଲେଖ। ଦେଖିଲ? ଆଚ୍ଛା, ଇଏ ସଂଖ୍ୟା ସମାନ ଭାବରେ ନାହିଁ, ତମେ ତାକୁ କ୍ରମ ଅନୁସାରେ ସଜାଇ ଲେଖିବ। ପ୍ରଥମେ କୋଉ ସଂଖ୍ୟା? ଏ ସଂଖ୍ୟା ନା ଏ ସଂଖ୍ୟା ନା? ହଁ, ପ୍ରଥମେ ଏଇ ଦେଖ, 1 ଲେଖା ହେଲା, ଲେଖ। ତାପରେ 1 ପରେ କଣ? 1 ପରେ କିଏ? 3 ନା ଇଏ 2। ଦେଖ, ତାପରେ 1 ପରେ 2 ଲେଖ। ତାପରେ 2 ପରେ କୋଉ ସଂଖ୍ୟା? ଦେଖ, 3 ଅଛି। ଦେଖ, ଏଠି 1 ଲେଖା ହେଲା, 2 ଲେଖା ହେଲା, ନାଇଁ କି? ତାପରେ 3, 1, 2, 3 ଲେଖିଲ। 3 ପରେ କୋଉ ସଂଖ୍ୟା ଲେଖିବା? 3 ପରେ ଏଇଟା ଲେଖା ହେଇଛି 4। 4 ଗୋଟେ ଗୋଟେ ଘରେ ଲେଖିବା। 1 ଲେଖିଲା, 2 ଲେଖିଲା, 3 ଲେଖିଲା, 4। ଆଉ କୋଉ ସଂଖ୍ୟା ରହିଲା? ଏଇଠି ଗୋଟେ ରହିଲା। 4 ପରେ 5, 5 ଲେଖା ହେଲା। ଆଉ କୋଉ ସଂଖ୍ୟା ରହିଗଲା? ନା, ଏଠି ଗୋଟେ ସଂଖ୍ୟା ରହିଲା, ଇଏ କଣ? 6। ତାହେଲେ କ୍ରମ ଅନୁସାରେ ପିଲା ତମକୁ ଲେଖି ଆସିବ। ମୁଁ ଆଗରୁ ଏଇଭଳି ଶିଖେଇଥିଲି, ଆଉ ଥରେ ଆଜି ଶିଖଉଛି, ହେଲା।
ତାହେଲେ 1, 2, 3, 4, 5, 6 ଏମିତି ସିଡବ୍ଲ୍ୟୁ ଖାତାରେ କର। ଏଇଭଳି ତମେ ଏପଟ ସେପଟ କରି ଯେତେ ଲେଖିକି ତମ ମାମା ଦେବେ, ତମେ ଲେଖିଦବ ନାଇଁ କି? ତମେ ତ ସଂଖ୍ୟା ଚିହ୍ନି ଯାଇଛ। ହଁ, ଲେଖିଯାଅ। ଲେଖିଲ? ଆଚ୍ଛା, ପୁଣି କହୁଛି, ଆଉ ଗୋଟେ ପାଠ ଶିଖଉଛି, ଦେଖ। ଦେଖ, ଲେଖିବା। ଦେଖ, ମୁଁ ଏଇଠି ଗୋଟେ ସଂଖ୍ୟା ଲେଖୁଛି, ଲେଖ। ଏଇ ଆଉ ଗୋଟେ ଘର ଛାଡ଼ିଦବା। ମୁଁ ଏଠି ଗାର ଦେଇଛି, ତମେ ଆଉ ଗୋଟେ ଘର, ସେଇ ଘର ଗୋଟେ ଘର ଛାଡ଼ିଦବ। ଆଉ ଗୋଟେ ସଂଖ୍ୟା ଲେଖ। ପୁଣି ଗୋଟେ ଗାର ଛାଡ଼ିଦେଲି। ହେଲା, ଗୋଟେ ଗାର ଛାଡ଼ିଦେଲା, ଏଠି ଗୋଟେ ସଂଖ୍ୟା ଲେଖିଲି। ତାପରେ ଏଠି ଗୋଟେ ଗାର ଛାଡ଼ିଦେଲି, ପୁଣି ଗୋଟେ ସଂଖ୍ୟା ଲେଖିଲି, ପୁଣି ଗୋଟେ ଗାର ଛାଡ଼ିଦେଲି। ଆଚ୍ଛା, ତମେ ଏମିତି ଲେଖିଲ, ଲେଖ। ତମର ସବୁ ଏମିତି ଗୋଟେ ଗୋଟେ ଘର ଅଛି, ଏଇ ଘରେ ଲେଖିବ ନା କି? ପ୍ରଥମ ଘରେ ଏଠି 1 ଲେଖିଲ, ତାପରେ ଗୋଟେ ଘର ଛାଡ଼ିଦେଲ, ଘର ଅଛି ଏଠି। ଦେଖ, ଲେଖା ହେଇଛି ଗୋଟେ ସଂଖ୍ୟା 3 ଲେଖା ହେଲା। ଏଠି ଗୋଟେ ଘର ଅଛି, ଘର ଛାଡ଼ି ଦେଇଥିବ। ଏଠି 5 ଲେଖା ହେଲା, ଏଠି ଗୋଟେ ଘର ଛାଡ଼ି। ତାହେଲେ ପ୍ରଥମେ 1, 1 ପରେ କୋଉ ସଂଖ୍ୟା ନା ଏଠି 2, ସେଇ ଘରଟାରେ 2 ଲେଖ। ତାପରେ ଏଠି କଣ? 3, 3 ପରେ କୋଉ ସଂଖ୍ୟା ନା 4, 4 ଲେଖିଲ। 4 ପରେ 5, 5 ପରେ 6। ତାହେଲେ ତମେ ଖାଇ ମୁଁ ଯୋଉ ସଂଖ୍ୟା ଛାଡି ଦେଇଥିଲି, ପୁଣି ତାକୁ ଆମେ ଲେଖିଲେ। ଛାଡି ଦେଇଥିବା ସଂଖ୍ୟା ଲେଖ କେମିତି? 1, 2, 3, 4, 5, 6 ଲେଖିଲ। ପିଲେ, ଏଥର ଏଚ୍ ଡବ୍ଲ୍ୟୁ ଖାତା କାଢିବା। ଏଚ୍ ଡବ୍ଲ୍ୟୁ ଖାତା କାଢ। ଏଚ୍ ଡବ୍ଲ୍ୟୁ ଖାତା କାଢିଲ ନାଇଁ? ଦେଖ, ମୁଁ ସବୁ ଏଠି ସଂଖ୍ୟା ସବୁ ଲେଖିଦେଉଛି, ତମେ କ୍ରମ ଅନୁସାରେ ତଳେ ତମେ ମାମାଙ୍କ ପାଖରେ ବସିକି କରିବ। ଆଁ, ଦେଖ। ଦେଖ, ମୁଁ ଏମିତି ଘର କରିଛି, ଏମିତି କର। ଏଚ୍ ଡବ୍ଲ୍ୟୁ ଖାତାରେ ଏମିତି ଦେଖ, ଗୋଟେ ଗୋଟେ ଘର ତମର ଅଛି, ସଂଖ୍ୟା ଲେଖ। ତା ତଳ ଘରେ ଏଇଠି ଉତ୍ତର କରିବା, କ୍ରମ ଅନୁସାରେ ସଂଖ୍ୟା ଲେଖିବ। ଲେଖିବ ତମେ। ଦେଖ, ଆଉ ଗୋଟେ ପାଠ ଦେଲି କଣ? ଛାଡି ଯାଇଥିବା ସଂଖ୍ୟାଟି ତମେ ଲେଖିବ, ହେଲା? ଦେଖ, ପ୍ରଥମ ଘର ଦେଖ, ମୁଁ ଛାଡି ଯାଇଛି। ଦେଖ, ଏମିତି ଲେଖ। ଲେଖ, ଏଚ୍ ଡବ୍ଲ୍ୟୁ ଖାତାରେ ଏଇ ପାଠ ଲେଖ, ଏଇଭଳିଆ ଲେଖ। ଦେଖିଲ ଏଚ୍ ଡବ୍ଲ୍ୟୁ ଖାତାରେ? ଦେଖ। ଆଚ୍ଛା ପିଲେ, ମୁଁ ସବୁ ଏଠି କହୁଛି, ତମେ ସବୁ କହିବ। ମୁଁ ଯୋଉ ପାଠ ସବୁ କହିବି, ତମେ ସବୁ ଏଠି ଦେଖିବ, କହିବ ତାପରେ କୋଉ ସଂଖ୍ୟା। ଆଚ୍ଛା, ମୁଁ ଏଠି କୋଉ ସଂଖ୍ୟା ଲେଖିଲି ଦେଖିଲ? ଦେଖ, ସବୁ କୁହ କୁହ, କୋଉ ସଂଖ୍ୟା? 1 ନାଇଁ କି? ଆ ପରେ କୋଉ ସଂଖ୍ୟା ଲେଖିଲ? 1 ପରେ 2 ନାଇଁ କି? ତାହେଲେ 1 ପରେ 2। ଆଚ୍ଛା, 2 ପରେ କୋଉ ସଂଖ୍ୟା? 3। 1, 2, 3 ନାଇଁ କି? 3 ହେଲା। ଆଚ୍ଛା, ଏଠି 3 ଲେଖା ହେଇଛି, 3 ପୂର୍ବରୁ କୋଉ ସଂଖ୍ୟା? 3 ପୂର୍ବରୁ ଦେଖ କୋଉ ସଂଖ୍ୟା ଲେଖା ହେଇଛି? 2। 2ର ପୂର୍ବ ସଂଖ୍ୟା କିଏ ନା 1। 1ର ପର ସଂଖ୍ୟା କିଏ ନା 2। 2 ପରେ 3 ନାଇଁ କି? ଆଚ୍ଛା, ଆଚ୍ଛା, ମୁଁ ଏଠି ଗୋଟେ ସଂଖ୍ୟା ଲେଖିଲି। କେତେ, କୋଉ ସଂଖ୍ୟା ଲେଖିଲି ନା 4। 4 ଲେଖିଲି। 4, 4ର ପରେ କୋଉ ସଂଖ୍ୟା ଦେଖ। 4 ପରେ 5। 5 ପରେ କୋଉ ସଂଖ୍ୟା ଦେଖିବା? 5 ପରେ 6। ତାହେଲେ 5 ପରେ କୋଉ ସଂଖ୍ୟା ନା 6। ଦେଖ, ଏ 6 ଲେଖା ହେଇଛି ନାଇଁ କି? 6 ପୂର୍ବରେ କୋଉ ସଂଖ୍ୟା ଅଛି କହିଲ? 6 ପୂର୍ବରେ 5। 5 ପୂର୍ବରୁ କୋଉ ସଂଖ୍ୟା? 4। ତମେ ଏମିତି ସବୁ ମନେ ରଖିବ ନାଇଁ କି? ମନେ ରଖିବ। ଆଚ୍ଛା, ପିଲେ, ମୁଁ କେତେ ଶୂନ ଲେଖିଛି ନାଇଁ? ଶୂନ କରିଛି ତ କେତୋଟି ଶୂନ ଗଣିକି ଏଠି ଲେଖିପାରିବା? ତମେ 1 ଶିଖି ଯାଇଛ, 8 ପର୍ଯ୍ୟନ୍ତ ସଂଖ୍ୟା ଶିଖି ଯାଇଛ ନାଇଁ କି? ତମେ ଶୂନ ଗଣିକି ଯେତୋଟି ଶୂନ ଅଛି ଗଣିକି ଦେଖିବା ଲେଖିପାରିବ। କିଏ ଲେଖିପାରିବ କହିଲ? ଏ କେତୋଟି ଶୂନ ଅଛି ଏଠି ଲେଖିବ। କେମିତି ଲେଖିବ? 1, 2, 3। ତାହେଲେ ଏଠି ତମେ କଣ କରିବା ନା 3 ଲେଖିବା। ଲେଖିଲା। ଆଉ ଦେଖ, ଏଠି ଦେଖ, ଏଠି ଦେଖ, ଏଠି କେତୋଟି ଶୂନ ଅଛି ନା 1। ତାହେଲେ ଏଠି କେତେ ଲେଖିବ ନା 1। ତାପରେ ତା ତଳ ଧାଡ଼ି ଦେଖିବା, ଶୂନ ଗଣିବା। 1, 2, 3, 4, 5। ତାହେଲେ କେତୋଟି ଶୂନ ଅଛି ନା 5ଟି। ହେଲା, 5 ଲେଖିବ। ତାହେଲେ ଏଠି କେତୋଟି ଶୂନ ଅଛି? 1, 2, 2। ହେଲା। ତମକୁ ଯଦି ଏମିତି ଚିତ୍ର କରାଯିବ, ଯେତୋଟି ଚିତ୍ର ଥିବ ତମେ ଗଣିକି ମଧ୍ୟ ସେମିତି ସଂଖ୍ୟା ଲେଖିପାରିବ। ତମେ ସଂଖ୍ୟା ଶିଖି ଯାଇଛ ନାଇଁ କି? ସେଇ ସଂଖ୍ୟା ଲେଖିବ ନାଇଁ କି? ଦେଖ, ଆଉ ଗୋଟେ ପ୍ରକାର ପାଠ ଦେଖ। ଦେଖ, ଇଏ ଆଉ ଗୋଟେ ପାଠ ନାଇଁ? ଦେଖ, ମୁଁ ଦେଖଉଛି ଏଇ ପାଠ ତମକୁ ସବୁ ଜାଣିବ କେମିତି। ଦେଖ, ଏପଟେ ସଂଖ୍ୟା ଲେଖା ହେଇଛି, ଏପଟେ ସଂଖ୍ୟା ଲେଖା, ସେଇ ସଂଖ୍ୟା ଯୋଉଠି ଥିବ ତମେ ତା ସହିତ ଗାର ଟାଣିବ। କେମିତି ଗାର ଟାଣିବ ଦେଖ। ତମେ ସେଗୁଡ଼ା ବସିକି ସବୁ କରିବ, ହେଲା ପିଲେ? ହେଲା, ବଢିଆ ମଜା ଲାଗିବ ଏ ପାଠ କଲେ, ନାଇଁ କି? ଏଇଠି ଦେଖ, ଏଠି କେତେ ଲେଖା ହେଇଛି? 2 ଲେଖା ହେଇଛି। ଏଠି ଲେଖା ହେଇଛି 2 ଅଛି, ଏଠି 2 ଅଛି, 2। ଏଇଠି ଦେଖ, ଗାର ଟାଣିଲା 2। ଏଇଠି ଦେଖ, 1 ଅଛି, 1 ସହିତ ଏଇଠି ଦେଖ, ଏଇଠି 1 ଅଛି, ଗାର ଟାଣିଲା। ଆଚ୍ଛା, ଏଠି କେତେ ଲେଖା? 3। 3 କୋଉ ଲେଖା ହେଇଛି ନା 3। ଏଠି ଗାର ଟାଣିଲା। ତାପରେ ଏଠି 4 ଅଛି, ଏଠି 4 କି ଗାର ଟାଣିଲା। ଏଠି କେତେ ଅଛି? 5। 5 ଗାର ଟାଣିଲା। ଆଉ ରହିଲା 6, ନାଇଁ କି? ଦେଖ, ଏପଟେ ଯୋଉ ସଂଖ୍ୟା ଥିଲା ସେଇପଟ ସଂଖ୍ୟାରେ ତମେ ଗାର ଟାଣିଲା। ଆଉ ମୁଁ ସବୁ ଏଇ ପାଠ ସବୁ ଶିଖେଇଥିଲି, ଆଉ ଥରେ ମଧ୍ୟ ଶିଖଉଛି। ତମେ ସବୁ ଏଗୁଡ଼ା ମନେ ରଖିଲ, ହେଲା। ଆଚ୍ଛା, ଦେଖ ପିଲେ, ମୁଁ ଏଠି ଗୋଟେ କପ ଚିତ୍ର କରିଛି ନାଇଁ କି? ଏଇ ଚିତ୍ର ଗଣିକି ତମେ ଦେଖିପାରିବ। ଦେଖ, କେତୋଟି କପ ଅଛି? 1, 2, 3। ତାହେଲେ କେତୋଟି କପ ଅଛି? 3ଟି। ଏଠି କେତେ ଲେଖା ହେଇଛି ନା 2, ନାଇଁ କି? ଏଠି 2 କପ ଅଛି, 2 ଲେଖିଲ। ଏଠି କେତୋଟି କପ ଅଛି ଗଣିବା? 1, 2, 3, 4। ତାହେଲେ 4ଟି କପ। ଏଠି କେତୋଟି କପ ଅଛି? 1, 2, 3, 4, 5।
ତାହେଲେ 5 ଲେଖିବା। 1, 2, 3, 4, 5, 6। ତାହେଲେ ଏଠି 6ଟି କପ୍ ଅଛି ନାଇଁ କି? ଆଉ ଦେଖ, ଏଠି କେତୋଟି କପ୍ ଅଛି ପିଲେ? ଦେଖ, ଏଠି ହେଲା 1 ହେଲା। ତାହେଲେ ଏମିତି ଚିତ୍ର ଗଣି ତମେ ସବୁ ଯୋଉ ଦେଇଥିବ ତମକୁ, ସେ ଚିତ୍ର ଗଣିକି ସଂଖ୍ୟା ଲେଖିପାରିବ। ଖାଲି ଘର ସଂଖ୍ୟା ଯୋଉ ପାଠ ପଢେଇଲି, ଆଉ ସବୁ ଅଭ୍ୟାସ କରିବ ପିଲେ। ତମେ ସବୁ କଣ କରିବ କହିଥିଲି? କାଠି ସାହାଯ୍ୟରେ ଗଣିବା, ଆଙ୍ଗୁଠି ଦ୍ୱାରା ସବୁ ଗଣିବ, ଗଣିକି ସଂଖ୍ୟା ସବୁ ବୋଲିବା ଶିଖିବ। ଆଚ୍ଛା, ରହୁଛି ପିଲେ, ଆର କ୍ଲାସରେ